ଆଜିର ପ୍ରଥମ ପ୍ରଶ୍ନ ହେଉଛି, କୃଷିର ପ୍ରଥମ ଉଦାହରଣ କେଉଁଠି ପ୍ରାପ୍ତ ହୋଇଥିଲା? ଉତ୍ତର, ମେହେରଗଡ଼ରୁ ପ୍ରାପ୍ତ ହୋଇଥିଲା। ପ୍ରଶ୍ନ ନମ୍ବର 2, ମହାତ୍ମା ଗାନ୍ଧୀଙ୍କୁ କିଏ ଅର୍ଦ୍ଧନଗ୍ନ ବୋଲି କହିଥିଲେ? ଉତ୍ତର, ଫ୍ରାଙ୍କ ମୋରିସ୍ ମହାତ୍ମା ଗାନ୍ଧୀଙ୍କୁ ଅର୍ଦ୍ଧନଗ୍ନ ବୋଲି କହିଥିଲେ। ପ୍ରଶ୍ନ ନମ୍ବର 3, ଯୋଗ ଦର୍ଶନର ପ୍ରବର୍ତ୍ତନ କିଏ ଅଟନ୍ତି? ଉତ୍ତର, ପତଞ୍ଜଳି ଯୋଗ ଦର୍ଶନର ପ୍ରବର୍ତ୍ତନ ଅଟନ୍ତି। ପ୍ରଶ୍ନ ନମ୍ବର 4, ବିଶ୍ୱର ସବୁଠୁ ଉଚ୍ଚ ପଶୁ କିଏ ଅଟେ? ଉତ୍ତର, ବିଶ୍ୱର ସବୁଠୁ ଉଚ୍ଚ ପଶୁ ହେଉଛି ଜିରାଫ। ପ୍ରଶ୍ନ ନମ୍ବର 5, କେଉଁ ଦେଶରେ ଗୋଟେ ହେଲେ ବି ବ୍ୟାଙ୍କ ନାହିଁ? ଉତ୍ତର, ସ୍ୱିଜରଲ୍ୟାଣ୍ଡରେ ଗୋଟିଏ ହେଲେ ବି ବ୍ୟାଙ୍କ ନାହିଁ। ପ୍ରଶ୍ନ ନମ୍ବର 6, ଆଲୋକର ଗତି ଅଧିକ ହେଲେ ବି ତାଠାରୁ ଅଧିକ ବେଗ କାହାର ଅଛି? ଉତ୍ତର, ମନର ବେଗ ଆଲୋକର ଗତିଠାରୁ ବି ଅଧିକ ହୋଇଥାଏ। ପ୍ରଶ୍ନ ନମ୍ବର 7, ଭାରତର କେଉଁ ରାଜ୍ୟରେ ଅଧିକ ଜଙ୍ଗଲ ଅଛି? ଉତ୍ତର, ମଧ୍ୟପ୍ରଦେଶରେ ଅଧିକ ଜଙ୍ଗଲ ଅଛି। ପ୍ରଶ୍ନ ନମ୍ବର 8, ଜ୍ଞାନପୀଠ ପୁରସ୍କାର କେଉଁ କ୍ଷେତ୍ରରେ ଦିଆଯାଇଥାଏ? ଉତ୍ତର, ଜ୍ଞାନପୀଠ ପୁରସ୍କାର ସାହିତ୍ୟ କ୍ଷେତ୍ରରେ ଦିଆଯାଇଥାଏ। ପ୍ରଶ୍ନ ନମ୍ବର 9, ସୁନା ହୀରାର ଦେଶ କାହାକୁ କୁହାଯାଏ? ଉତ୍ତର, ଆଫ୍ରିକାକୁ ସୁନା ହୀରାର ଦେଶ ବୋଲି କୁହାଯାଇଥାଏ। ପ୍ରଶ୍ନ ନମ୍ବର 10, ଧାତୁମାନଙ୍କର ରାଜା କାହାକୁ କୁହାଯାଏ? ଉତ୍ତର, ଧାତୁମାନଙ୍କର ରାଜା ସୁନାକୁ କୁହାଯାଇଥାଏ। ପ୍ରଶ୍ନ ନମ୍ବର 11, କେଉଁ ଦେଶରେ ସବୁଠାରୁ ଅଧିକ ସଂଖ୍ୟକ ପୋଷ୍ଟ ଅଫିସ ରହିଛି? ଉତ୍ତର, ଭାରତରେ ଅଧିକ ପୋଷ୍ଟ ଅଫିସ ରହିଛି। ପ୍ରଶ୍ନ ନମ୍ବର 12, ଭୋର ସମୟରେ ଦେଖାଯାଉଥିବା ତାରା କେଉଁ ଗ୍ରହ ଅଟେ? ଉତ୍ତର ହେଉଛି ଶୁକ୍ର ଗ୍ରହ ଅଟେ, ଯାହାକୁ ପ୍ରଭାତୀ ତାରା ବୋଲି ମଧ୍ୟ କୁହାଯାଏ। ପ୍ରଶ୍ନ ନମ୍ବର 13, ଓଡ଼ିଶାର କେଉଁ ସହରକୁ ମନ୍ଦିର ମାଳିନୀ ସହର ବୋଲି କୁହାଯାଏ? ଉତ୍ତର ହେଉଛି ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 14, ଭାରତର ପ୍ରଥମ ମହାକାଶଚାରୀ କିଏ ଥିଲେ? ଉତ୍ତର ହେଉଛି ରାକେଶ ଶର୍ମା ହେଉଛନ୍ତି ଭାରତର ପ୍ରଥମ ମହାକାଶଚାରୀ। ପ୍ରଶ୍ନ ନମ୍ବର 15, କେଉଁଠାରେ ଦିନ ଓ ରାତି ଏକ ସମାନ ହୋଇଥାଏ? ଉତ୍ତର, ବିଷୁବ ରେଖାଠାରେ ଦିନ ଓ ରାତି ଏକ ସମାନ ହୋଇଥାଏ। ପ୍ରଶ୍ନ ନମ୍ବର 16, କାହାର ଗତିକୁ ବିଦ୍ୟୁତ ପ୍ରବାହ ବୋଲି କୁହାଯାଏ? ଉତ୍ତର, ଇଲେକ୍ଟ୍ରୋନର ଗତିକୁ ବିଦ୍ୟୁତ ପ୍ରବାହ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 17, କୁମ୍ଭୀର କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଉତ୍ତର, କୁମ୍ଭୀର ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ପ୍ରଶ୍ନ ନମ୍ବର 18, କେଉଁ ପ୍ରାଣୀ ଆଖି ବନ୍ଦ ନ କରି ଶୋଇପାରେ? ଉତ୍ତର, ମାଛ ଆଖି ବନ୍ଦ ନ କରି ମଧ୍ୟ ଶୋଇପାରେ। ପ୍ରଶ୍ନ ନମ୍ବର 19, ମାଛି ଓ ପ୍ରଜାପତି କାହା ଦ୍ୱାରା ସ୍ୱାଦ ବାରିପାରନ୍ତି? ଉତ୍ତର, ମାଛି ଓ ପ୍ରଜାପତି ପାଦ ଦ୍ୱାରା ସ୍ୱାଦ ବାରିପାରନ୍ତି। ପ୍ରଶ୍ନ ନମ୍ବର 20, କେଉଁ ପକ୍ଷୀର ଅଣ୍ଡା ଆକାରରେ ସବୁ ଅଣ୍ଡାଠାରୁ ବଡ଼ ହୋଇଥାଏ?
ଉତ୍ତର, ଓଟ ପକ୍ଷୀର ଅଣ୍ଡା ସବୁଠୁ ବଡ଼ ହୋଇଥାଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।